ସମସ୍ତଙ୍କ ଚେହେରାରେ ଚିନ୍ତା। ଏ ସଂସାରରେ ଦୁଃଖର କାରଣ ଚିନ୍ତା ହିଁ ଅଟେ, କାରଣ ଚିନ୍ତା ଦୁଃଖର ଜନନୀ ଅଟେ। ତୁମେମାନେ ତାହେଲେ ଚିନ୍ତା କାହିଁକି କରୁଛ? ମାଲିକଙ୍କ ଉପରେ ତୁମର ସବୁ ଚିନ୍ତାକୁ ଛାଡ଼ିଦିଅ। ତାଙ୍କ ଉପରେ ବିଶ୍ୱାସ ରଖ, ଶ୍ରଦ୍ଧା ରଖ, ଅହଙ୍କାରକୁ ତ୍ୟାଗ କର। ଯେତେ ଯାଏ ଅହଙ୍କାର ରହିବ ସେତେ ଯାଏ ଚିନ୍ତା ବି ରହିବ। ମାଲିକ ଉପରେ ନିର୍ଭର କର। ମାଲିକ ଯାହା ବି କରିବେ ସବୁ ତୁମରି ପାଇଁ ହିଁ କରିବେ, ସବୁ ତୁମ ଭଲ ପାଇଁ ହିଁ କରିବେ। ଭୁଲିଯାଅ ତମେ ନିଜେ ନିଜକୁ, ତେବେ ଯାଇ ଚିନ୍ତା ତମକୁ ଡରେଇ ପାରିବନି। ମାଲିକ ଆମକୁ ଏ ଦୁନିଆକୁ ଆଣିଛନ୍ତି, ସେ ଚାହିଁଲେ ସବୁକିଛି ହେବ। ସେ ଚାହିଁଲେ ଗଛରେ ପତ୍ର କଅଁଳିବ, ଆଉ ସେ ନ ଚାହିଁଲେ ଗଛରୁ ପତ୍ର ଝଡ଼ିଯିବ। ଏସବୁ ମାଲିକଙ୍କ ହାତରେ ଅଛି, ଆମ ହାତରେ କିଛି ନଥାଏ। ଆମେ ଆସିଛେ ତାଙ୍କ ଇଚ୍ଛାରେ, ଆଉ ଯିବା ବି ତାଙ୍କରି ଇଚ୍ଛାରେ। କରିବା ବାଲା ଆଉ କରେଇବା ବାଲା ଜଣେ ହିଁ ଅଟନ୍ତି, ମାଲିକ। ତାହେଲେ ତୁମେମାନେ ଏତେ ଚିନ୍ତାରେ କାହିଁକି ରହୁଛ? ବାସ୍ ତାଙ୍କ ଉପରେ ବିଶ୍ୱାସ ରଖ। ସେ କେବେ କାହାର ଖରାପ ଚିନ୍ତା କରନ୍ତିନି, ଆଉ ସେ ଯାହା ବି କରନ୍ତି ତା ପଛରେ ଆମର ଭଲ ହିଁ ଲୁଚିକି ଥାଏ। ବାସ୍ ଆମେ ତାଙ୍କୁ ଠିକ୍ସେ ବୁଝିପାରନ୍ତିନି। ଥରେ ଯଦି ମାଲିକଙ୍କୁ ଆମେ ବୁଝିଯିବା ତ ଆମ ଜୀବନରେ ଆଉ ଦୁଃଖ ରହିବନି। ତୁମର ମଙ୍ଗଳ ହଉ, ସଦା ଖୁସିରେ ରୁହ।